ହାଏ ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ମୁଁ ରୁବି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଆଜି ଯେହେତୁ ପ୍ରଥମ ରଜ, ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ରଜରେ ସମସ୍ତଙ୍କର ବହୁତ ମାନେ ଶୁଭ ହଉ। ଆଜି ମୁଁ ଆକ୍ଚୁଆଲି ପ୍ରଥମ ରଜରେ ଗୋଟେ ନୂଆ ଜାଗା ବୁଲିବାକୁ ଆସିଛି। ଚାଲନ୍ତୁ, ମୁଁ ଆପଣ ସମସ୍ତମାନଙ୍କୁ ସେ ଜାଗାଟା ଦେଖେଇବି, ମାନେ ଗୋଟେ ସ୍ପେଶାଲ୍ ଜାଗା। ଆଉ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବେ, ମଝିରେ ଜମା ବି ସ୍କିପ୍ କରିବେନି, ନହେଲେ କିଛି ବୁଝି ହିଁ ପାରିବେନି ମୁଁ କେଉଁ ଜାଗା ଯାଇଛି, କ'ଣ ଯାଇଛି। ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିବେ। ଓକେ, ଏବେ ଯିବା, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଫାଇନାଲି ବୁଲିବାକୁ ବାହାରିଗନୁ। ଜାଗାଟା ପୁରା ସ୍ପଟ୍ ଉପରେ ପହଞ୍ଚିଲା ପରେ ଜଣାପଡ଼ିଯିବ ଯେ ଆମେ କେଉଁଠିକି ଯାଉଛନ୍ତି। କ'ଣ ନୂଆ ଛୁଆ ପା ଏପଟେ ଦେଖନ୍ତୁ, ଯେ ନୂଆ ଛୁଆ ଆଜି ଆଡ଼େ ହେଇଛନ୍ତି ଆଜି। ହଁ, ଆଜି ଯଦି ପହିଲି ରଜରେ, ମାନେ ପହିଲି ସାଙ୍ଗ ହେଇଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖା ହେଇଛି, ପହିଲି ରଜରେ ପ୍ରଥମ ଥର ପାଇଁ ଦେଖା ହେଇଛି। ଆମେ ଯାଉଛୁ ଗୋଟେ ସ୍ପେଶିଆଲ ଜାଗାଟା ନା, ଯାଉ ଗଲା ପରେ ଜଣା ପଡ଼ିବ ଜାଗାଟା।
ଜଣା ପଡ଼ିବ।
ହଁ, ଏବେ କ'ଣ ଜାଣିପାରିବେ? ଏବେ ଖାଲି ସବୁ ସସ୍ପେନ୍ସରେ ରୁହନ୍ତୁ, ହେଲା ପୁରା। ଭିଡ଼ିଓ ପାଇଁ ଆଉଛନ୍ତି। ମଙ୍ଗଳା ମନ୍ଦିର ଗାଁର ଟିକେ ଦେଖେଇବି। ଗାଡ଼ି ଚଢ଼ିଯିବ ମୋ ପାଇଁ। ଆପଣ ଯାଉଛନ୍ତି ନା? କାଟିବା ପାଇଁ ମୁଁ ଆଡଜଷ୍ଟ କରିଦେଉଛି, ଫୋନ୍ଟା ମୁଁ କାଟିଦେବି। ଆମେ କୁଆଡ଼େ ଯାଉଛନ୍ତି? ମୁଁ ନିଜେ ଜାଣିନି ମୁଁ କୁଆଡ଼େ ଯାଉଛି। ନୂଆ ଜାଗା କିଛି ଜାଣିନି।
ହେଲା।
ଆମେ ପ୍ରାୟ ଏବେ ଘଟଣା ସ୍ଥଳରେ ପହଞ୍ଚିଗଲୁଣି, ମାନେ ପିକନିକ୍ ସ୍ପଟ୍ ଯାହାକୁ କୁହନ୍ତି। ଏଇଟା ଆମ ପାଇଁ ପିକନିକ୍ ସ୍ପଟ୍। ଆମେ ପହଞ୍ଚିଗଲୁ। ପୁଅ, ତମେ ଆସୁନ, ଆଗ ପଟୁ ପଳେଇ ଆସୁନ, ତାକୁ ଦେଖାଛି, ଆଗ ପଟୁ ପଳେଇ ଆସୁନ, ଆସୁନ। ସ୍ପେଶିଆଲ ଜାଗା। ଏଠି ଆମେ ଖାଇକି ପଳେଇଯିବୁ। ଗୋଟେ ଏପଟେ ଏଣ୍ଟ୍ରି ନାହିଁ, ସବୁ ତ ବନ୍ଦ ଅଛି। ଏତେ ବଡ଼ ଗାଁର ଗୋଟେ ଛୋଟିଆ ପାର୍କ, ମାନେ ଏମିତିଆ ପାର୍କ ତାଙ୍କର ଆକ୍ଚୁଆଲି ସାତ ଆଠଟା ଖଣ୍ଡେ ଅଛି ନା। ଆମେ ଆଜି ଗୋଟେ କଭର କରିକି ତା ଭିତରୁ ଭିଡ଼ିଓ। ଇଏ ସ୍ୱାଗତ କରୁଛନ୍ତି ଆମକୁ ପ୍ରଥମ ରହିକି, ହେଲା, ପ୍ରଥମ ରହିକି ଆମେ ସ୍ୱାଗତ କଲି ନା କିରେ ଛୁଆ। ତାପରେ ଆମେ ଯିବା। ଦେଖ ନା, ସେପଟକୁ ଚାଲ ଦେଖିବ। ଦେଖିଲ କେତେ ବଡ଼ ଜିରାଫ ଦେଖୁଛ? ଏବେ ତାହେଲେ ଆଉ କିଛି ଦେଖିବା। ଗୋଟେ ଶୁଖିଲା ବରଗଛ ଉପରେ ଗୋଟେ କଞ୍ଚା, ଶୁଖିଲା ବରଗଛ ଉପରେ ଗୋଟେ କଞ୍ଚା, କ'ଣ ଏଟା, କଞ୍ଚା ମୟୂର। ଶୁଖିଲା ବରଗଛଟା ବି ଶୁଖିଲା, ମୟୂରଟା ବି ଶୁଖିଲା। ଏଇଟା ପୁରା ସତରେ ପ୍ଲାଷ୍ଟିକ ଦେଇକି ହେଉଛି, କାଠ ଗଛ ନା କ'ଣ? କେତେ ସୁନ୍ଦର ପ୍ରଜାପତି। ଝିଅ, ଉପରକୁ ଯାଇପାରିବି ନା ମୁଁ? ଓକେ, ଲାଗିଯିବ କି? ଦେଖନ୍ତୁ କେତେ ସୁନ୍ଦର ପ୍ରଜାପତି। ଏବେ ଚାଲନ୍ତୁ ଯିବା ନେକ୍ସଟ। କେତେ ସାରା ହରିଣ ସେପଟେ ଚଢିଛନ୍ତି।
ଏଇଟା କ'ଣ?
କାମ କରିବା, ତମେ ସେପଟେ ବସ, ମୁଁ ଏପଟେ ବସୁଛି। କୋଉଟା ଖେଳିବା କହିଲେ? ଖେଳିବା, ମୁଁ ଆଗ ଚଢ଼ିଯାଏ ଏଠି, ହେଲା।
ଆଲୋ ଆଲୋ ଆଲୋ, ପଢ଼ିପାରିବ ନା ଆଉ? ସଫା କରୁ।
ତମେ ଦିହେଁ ସେପଟେ ବସିବ, ମୁଁ ଏକା ବସୁଛି।
ଆଲୋ, ଆଉ ଉଠିବନି। ଆରେ ଯା ତୁ। ନା ନା, ଧରିପାରିବିନି, ଯା ଯା ନା। ଟ୍ରାଏ କଲେ।
ଜଣେ ବସ, ଦି ଜଣ। ମୁଁ ଏତେ ମୋଟା ନା, ମୁଁ କହିଲି ନା। ଆରେ ଏଇଟା ମୁଁ ଚାପି ହଉନି, ବସିବି କେମିତି? ଆରେ ମୁଁ ବସି ଉଠି ପଡ଼ି, ମୁଁ କହିଲି ଆଉ ଉଠିବନି।
ଉଠୁନି। ସିଏ ଉଠିକି ଦେଖନ୍ତୁ। ମତେ ଯେମିତି ପାଇଁ ଉଠେଇ ରଖୁଛି। ଆରେ, ଉଠା ଟିକେ ମତେ।
ଆରେ, ତମେ ଆଗେ ଗୋଡ଼ ପେଲ, ତାପରେ ସିଏ ଖସିବ, ତାପରେ ତମକୁ ତମେ ଉଠିବ। ତମେ ଛାଡ଼ ଗୋଡ଼ ଜୋହରେ। ତମେ ଖେଳୁନ, ଧୀରେ ଖେଳୁଛ। ତମେ ଉଠିଯାଅ। ହଁ, ଆରେ ଟିକେ, ଆରେ ତୁ ଯାନି।
ଆରେ ତମେ
ଆରେ ଶୁଣ, ଜଣେ ଗୋଡ଼ରେ ମାନେ ହଁ।
ଆରେ ଇଏ ପୁରା ଉଠେଇଲେ ମୁଁ ଛାଡ଼ିବି।
କିଛି ହବନି। ଏମିତି ବସିଛୁ।
ବର୍ତ୍ତମାନ ଦେଖନ୍ତୁ, ମୋ ଓଜନ ଏତେ ଯେ ସେ ଉପରେ ଉଠି ରହିଛନ୍ତି। ଏବେ ଠିକ ଅଛି। ଗୋଟେ କାମ କର, ତମେ ଧର, ମୁଁ ଓହ୍ଲଉଛି।
ମା, ମୁଁ ଗଳି ପଡ଼ିବି।
ପୁରା
ଦୋଳି ଖେଳି।
ଆଉ ଗୋଟେ ଭଲ ଜିନିଷ ଆସ ଦେଖି। ଭିଡ଼ିଓ କେମିତି ଆଇଲି ନା ସେ ପଳେଇ ପାରିବି, ଏବେ ମୁଁ ଖସରି ପାରିବିନି। ଦେଖିନ ଆସୁ, ଓହ୍ଲୁ ଓହ୍ଲୁ ଓହ୍ଲୁ, ପଳେଇ ଆସ। ସେପଟେ ଖସି ଯାଇ ସେପଟେ ନା।
ଖସିଲା, ଖସିଲା।
ଯାଉନ।
କିଛି ହବନି, କିଛି ହବନି, ଗୋଟେ କାମ ହବନି ନା।
ଡର ମାଡୁଛି। ଇଆଡ଼େ ଯାଇ ଖସୁଛନ୍ତି ନା, ଡର ମାଡୁଛି ମତେ। ଏବେ ମୁଁ ଗୋଟେ ଏମିତି ଜିନିଷ ଦେଖେଇମି ଯାହାକୁ ଦେଖିକି ଆପଣ ଜାଣିପାରିବେ ଯେ ମୁଁ କୋଉ ଜାଗାରେ ଅଛି। କ'ଣ ଲେଖା ହେଇଛି? ଆରେ ପଢୁନ, କ'ଣ ଲେଖା ହେଇଛି?
I love Fakirpur.
ଏବେ ବୁଝିପାରିଲେ ମୁଁ କୋଉ ଜାଗାରେ ଅଛି। ଏଇଟା ଫକୀରପୁର ଗୋଟେ ପାର୍କ ନା କ'ଣ ଜାଣିଛ? I love Fakirpur. A park ନା କ'ଣ? ଏଇଟା ଫକୀରପୁର ଗୋଟେ ପାର୍କ। ଏମିତି ଫକୀରପୁର ବିଭିନ୍ନ ପାର୍କ ଅଛି, ସେ ଭିତରେ ମୁଁ ଗୋଟେ ପାର୍କ ଆଜି ପ୍ରଥମ ରଜରେ ବୁଲିବାକୁ ଆସିଛି। ପାର୍କ ବହୁତ ସୁନ୍ଦର ହେଇଛି, ଟିକେ ଚାରିପଟ ଦେଖେଇଦେବା।
ହେଇଟା ହେଇଟା ଜନ ବସିଆ।
ବୁଲି ଆଇଲି ମୁଁ ଟିକେ ହବ ନା?
ମୁଁ ଯାଉଛି ସେଇଠି ବସି। ନିନି। ନିନି।
ଦୋଳି ଖେଳୁଛ। ଏ ଝିଅ, ଆସୁନ ଝୁଲେଇବ। ଝିଅ, ଆ ଝିଅ, ଆସ ଝିଅ, ଝୁଲା ଟିକେ ବସ। ହେଲା, ଏଇ ଏତେ ଦୂର ନୁହେଁ ଝିଅ, ଏ ଝିଅ, ଏତେ ଦୂର ନୁହେଁ। ରଜ ନୁହେଁ, ରଜ କଣ ଏଥିରେ କେଁ କେଁ ହେଲାଣି? ଥାଉ ଝିଅ, ଥାଉ। ନା କ'ଣ ରଖିଦେବ ନା କ'ଣ ତମେ? ମାନେ ଥାଉ, ମାନେ ତମେ ସେପଟକୁ ପଳେଇବ, ମୁଁ ନିଜେ ରହିବି।
ନିନି, ଏଇଠିକି ଆସ, ଏଇଠି ବସ। କିଏ ଜଣେ।
ରଜରେ ଆଜି ଦୋଳି ଖେଳା ହେଇଗଲା। ମାନେ ରଜ ଯୋଉଠି ସେଲିବ୍ରେଟ୍ କରେ ସେଠିକି ଯାଇନି, ଖାଲି ପାର୍କରେ ଆସି ଦୋଳି ଖେଳି ରଜ ସେଲିବ୍ରେଟ୍ କରୁଛି।
ଟିକେ ଝୁଲ।
ଡାକୁଛି, ଆମ ନାଁ କ'ଣ?
ମିଲି।
ମିଲି, ଦିଲ୍ଲୀ ମେ ଖିଲି।
ତାଙ୍କ ନାଁ ରୁବି ଦିଦି। ଜାଣିଛ ତ?
ନାଁଟା ରୁବି, ସିଏ ଡାକୁଛନ୍ତି ଦିଦି ବୋଲି।
ବସି ହବ?
ଟିକେ ମତେ ବସେଇ ଦେ।
ଦୋଳିଟା ରହିବା ପାଇଁ ଟିକେ ସମୟ ଲାଗିବ।
ଆଲୋ, ତମେ ଘୁରି ଯାଉଛ ପା। ତମେ ବା ଘୁରି ଯାଉଛ ତା ସହ।
ଆଗରୁ ପେଲି ପାରୁନି ଦୋଳିଟାକୁ। ନଡ଼ା ଦୋଳି ଦେଇଦେବା କି? କିଏ ଦୋଳି? ହଉ, ଆସ। ଇଏ ଦୋଳି ପେଲିବା ପାଇଁ ଜଣେ ବେଲା ପଖାଳ ଖାଇବା ଦରକାର। ଆସ, ତମେ ଉଠୁ, ମୁଁ ଓହ୍ଲେଇ ଦଉଛି, ଆସ। ପାର୍କ ପୁରା ହେଇଗଲା, ପୁରା ଭଲ ଲାଗୁଛି ନା? ଏବେ ତ ଆପଣମାନେ ପ୍ରାୟ ଜାଣି ଯାଇଥିବେ, ଏବେ ତ ଆପଣମାନେ ପ୍ରାୟ ଜାଣି ଯାଇଥିବେ ମୁଁ କେଉଁ ଜାଗାର କେଉଁ ଏରିଆକୁ ପଳେଇ ଆସିଛି। ପୁଣି ଥରେ ଆସିଛି 8 ଦିନ, ମାନେ ଏଇ 8 ଦିନ ମୁଁ ଥରେ ଯାଇଛି, ଗୋଟେ ମ୍ୟାରେଜକୁ ଆସିଥିଲି। ପୁଣି 8 ଦିନ ପରେ ମୁଁ ଆସିକି ପହଞ୍ଚିଲି ରଜକୁ। କୁଆଡ଼େ?
ରଜ ବୁଲିତେ।
ଆକ୍ଚୁଆଲି ରଜରେ ଏତେ ସୁନ୍ଦର ପାର୍କ ବୁଲିକି ପ୍ରଥମ ରଜରେ ମନ ପୁରା ଖୁସି ହେଇଗଲା, ଏତେ ଖୁସି ହେଇଗଲା ବୁଝିଲେ।
ସେମାନେ ଆସିନାହାନ୍ତି ବା, ସେମାନେ ଆସିନାହାନ୍ତି।
ଭାଇନା?
ନା, ସେମାନେ ଆସିନାହାନ୍ତି ବା।
ନା। ଆସି ଆମେ ପଳେଇବା।
ପଳେଇବା।
ନା, ଖାଲି କ୍ୟାମେରା କରୁଛୁ, ଆମେ ଯାଇନି। ଏତେ ଭଲ ଜାଗା। ଗୋଟେ ଫ୍ରକ୍ ପିନ୍ଧିଲି ନା, ଏବେ ଯିବା। ପ୍ରଥମ ରଜରେ ପ୍ରଥମ ବୁଲାଟା ସରିଗଲା ପ୍ରାୟ। ଆଉ ତ ଅସହ ନାହିଁ ପାର୍କ, ଆଉ ପାର୍କ ଯିବା ପାଇଁ ଆମ ଭିତରେ ନାହିଁ, ପେସେନ୍ସ ନାହିଁ। ଆସ।
ନା ନା, ଆଲୋ, ସିଆଡ଼ୁ କୁଆଡ଼େ ଯାଉଛ?
ଯେହେତୁ ଗୋଟେ ଏତେ ବଡ଼ ଗାଁରେ ଗୋଟେ ଛୋଟ ପାର୍କ, ବ୍ଲଗ୍ଟା ବି ଟିକେ ଯେହେତୁ ଆଉ ଥରେ, ଯେହେତୁ ଏତେ ବଡ଼ ଗାଁରେ ଗୋଟେ ଛୋଟ ପାର୍କ, ତ ବ୍ଲଗ୍ଟା ଏଥିପାଇଁ ଛୋଟ ହେଲା। ଏବେ ବ୍ଲଗ୍ ଟିକେ ଏଣ୍ଡ କରିବା, ମାନେ ବନ୍ଦ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଆଉ ଟିକେ ଭଲ୍ୟୁମ୍ ବଢ଼ଉନ୍ତୁ।
ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟଟା କିଏ କରିବ? ସେୟାରଟା କିଏ କରିବ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିବେ, ପୁରା ସମ୍ପୂର୍ଣ୍ଣ ଭାବରେ କରିବେ। ଏବେ ବ୍ଲଗ୍ଟି ଏଣ୍ଡ।